ସାଙ୍ଗଠନିକ ସମ୍ପାଦକ।
କ'ଣ କାର୍ଯ୍ୟକ୍ରମ?
ଗତ କିଛି ଦିନ ପୂର୍ବରୁ କେନ୍ଦ୍ରର ବିଜେପି ସରକାର ପ୍ରରୋଚନାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ସୋରେନଙ୍କୁ ଇଡି ଦ୍ୱାରା ଆରେଷ୍ଟ କରାଇବା ଏବଂ ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଇଥିବାରୁ ଆଜି ଆମେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଦଳ ଓଡ଼ିଶା ପ୍ରଦେଶ ଶାଖା ତରଫରୁ ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଜି ଏହି ବନ୍ଦ ଏଇଥିପାଇଁ କରାଗଲା, ଯେଉଁ କେସ୍ ମ୍ୟାଟର୍ ନେଇକରି ହାଇକୋର୍ଟ ଖାରିଜ କରିଥିଲା, ପୁଣି ସେ ମିଥ୍ୟା ପ୍ରତିଶ୍ରୁତି ଏବଂ ମିଥ୍ୟା କେସ୍ରେ ଇଡି ତାଙ୍କୁ ଆରେଷ୍ଟ କରିଥିବାରୁ ଆମେ ବନ୍ଦ ଡାକରା ଦେଇଛୁ ଏବଂ ଆମର ଡିମାଣ୍ଡ ଯେ ଶ୍ରୀଯୁକ୍ତ ହେମନ୍ତ ସୋରେନଙ୍କୁ ଅବିଳମ୍ବେ ରିହା କରାଯାଉ।
କମିଟି ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ତାରି ଇଏ ହେମନ୍ତ ସୋରେନ ଗିରଫ ପ୍ରତିବାଦରେ ଆମେ ବନ୍ଦ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ଆମର ଡିମାଣ୍ଡ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ମିଥ୍ୟା ଆରୋପ ଲଗାଇ ଗୋଟେ ହେମନ୍ତ ସୋରେନ ଝାଡ଼ଖଣ୍ଡ ସିଏମ୍କୁ ଯେଉଁ ମାନେ ଦୋଷୀ ଲଦି ଦିଆଯାଇଛି, ତାକୁ ପୁନର୍ବାର ପ୍ରତ୍ୟାହାର କରାଯାଉ। ସେଇଟା ଆମର ଡିମାଣ୍ଡ।
महासचिव जेएमएम। आज हम लोग 10 बजे तक एक सांकेतिक बंदी का ऐलान किए थे। पहले हम लोग का 12 घंटा का ऐलान था, लेकिन कुछ कारणवश जो परीक्षार्थियों का असुविधा को देखते हुए हम लोग 4 घंटा में ही सभी जगह लगभग बंदी करके हम लोग छोड़ दिए सबको, ताकि किसी को असुविधा ना हो। आज का बंदी का कारण हो रहा है कि आज जो प्रदेश में, उड़ीसा से लेकर के पूरा देश में जो आदिवासियों का स्थिति है, वो बहुत ही भयावह हो गया है। आज जब एक सीएम रहते हुए हेमंत सोरेन जो निर्दोष व्यक्ति हैं, उनको अगर गिरफ्तार कर सकता है बीजेपी का ईडी, तो देश में कोई भी आदिवासी फिर सुरक्षित नहीं है। हम लोग का मांग है कि हेमंत दा को अविलंब रिहा किया जाए, अन्यथा आने वाले कुछ दिनों के बाद हम लोग एक बैठक करने के बाद में निर्णय लेंगे कि हम लोग इससे भी बड़ा बड़ा पैमाने पे हम लोग बंदी का घोषणा करेंगे, जिसका कि जिम्मेवार स्थानीय सरकार और बीजेपी सरकार होगा। स्थानीय सरकार को हम लोग दोष इसलिए दे रहे हैं कि स्थानीय सरकार आज हर मामला में बीजेपी का सपोर्ट करता है। आज बीजेपी से मिला हुआ है। यहाँ पे ये लोग भले ही एक दूसरे का बुराई करते हो, लेकिन दोनों पर्दे के पीछे दोनों साथ साथ हैं। इतने के मैं अपना ये वक्तव्य यहीं समाप्त करूँ।
ପ୍ରେସିଡେଣ୍ଟ, ଆଜି ଆମେ ବହୁତ ଆକ୍ରୋଶରେ ଅଛି। ଏଇ ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଶ୍ରୀ ଯୁକ୍ତ ହେମନ୍ତ ସୋରେନଙ୍କୁ ଆରେଷ୍ଟ କରାହେଇଛି, ଯେଉଁ କେସ୍ରେ ହାଇକୋର୍ଟ ତାଙ୍କୁ ଖାରିଜ କରିଦେଇଛି, ସେ କେସ୍ରେ ଆରେଷ୍ଟ କରାହେଇଛି। ଏଇସବୁ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ଏଜେନ୍ସି ଯେଉଁ ଅଛି, ତାଙ୍କର ଦୁର୍ନୀତି। ଏଥିପାଇଁ ହେମନ୍ତ ସୋରେନ ତାର ଆଗରୁ ଝୁକିଲା ନାହିଁ। ସେ ତାଙ୍କୁ କହୁଥିଲେ ଆମର ପାର୍ଟିକୁ ଆସ, ସେ ଗଲା ନାହିଁ। ଆମର ଆଦିବାସୀକୁ କେମିତି ସିଏ ମାନେ ଡାଉନ୍ କରତେ ଖୋଜୁଛି, ଆମର ଆଦିବାସୀର ହକ୍ ଅଧିକାର କେମିତି ଲୁଟତେ ଚାହୁଁଛି, ସେଗୁଡ଼ା ଆମେ ବରଦାସ୍ତ କରିବା ନାହିଁ। ଆଜି ଆମେ ହାତିଆର ନେଇକରି ବାହାରିଛି, କିନ୍ତୁ ଯଦି ଏଇଗୁଡ଼ା ବନ୍ଦ କରିବ ନାହିଁ, ଆମେ ହାତିଆର ଉଠାଇବା ଆଉ ଚଲାଇବା, ପୁରା ରୋଡ଼ ରାସ୍ତାକେ ଓହ୍ଲେଇଯିବା।